ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଆଜି ଚାଷୀ ଭାଇମାନଙ୍କୁ ନେଇକରି ଆଜି ଆମର ଗୋଟେ ଧାରଣା ଥିଲା, ଆମର 4-5 ଘଣ୍ଟାର ଗୋଟେ ଧାରଣା। ଆଉ ଧାରଣା ସ୍ଥଳକେ ଆମେ ଯେତେବେଳେ ଜାଣିଲେ, DRCS, chief CSO, ACSO ସମସ୍ତେ ଆସିଥିଲେ। ଆଉ ତାଙ୍କର ସହ ଆମର ଦୀର୍ଘ ସମୟ 1.5-2 ଘଣ୍ଟା ଧରିକରି ଆଲୋଚନା ହେଲା। ଏଇଟା ହେଲା ଯେ ଆମର ପ୍ରସଙ୍ଗ ରଖିଲୁ ଯେ ମାର୍କେଟ ୟାର୍ଡ଼ରେ ଯେନ୍ ଚାଷୀ ଧାନ ରଖିଛେ, ସେ ଧାନକେ ସ୍ୱାଭିମାନ ହିସାବେ ତାହାକେ ବିକବାର ଅଧିକାର ଦିଆଯାଉ। ଇହାଦେ କାଣା ହଉଛେ, ଗୋଟେ ପରିସ୍ଥିତି, ଧାନ କିଣା ବିକାର ପ୍ରକ୍ରିୟାଟା ଏତେ ଜଟିଳ ହେଇଗଲାନ ଯେ ଗୋଟେ ଚାଷୀ ଚାହିଁଲେ ବି ତାର ଧାନକେ ଭଲ କରି ନିଜେ ସ୍ୱାଭିମାନ ସହିତ ବିକି ନା ପାରବା। ତ ମାର୍କେଟ ୟାର୍ଡ଼ର ଧାନ ଯଦି ନାଇଁ ବିକ୍ରି ହେବା, ଲେଟ୍ ହେବା, ଯେନ୍ ଧାନ ଆଗରୁ ପଡ଼ିଛେ ସେ ଧାନ ଫେର୍ ବିଳମ୍ବ ହେବା, ଟୋକନ ଉଡ଼ବାର ଉପରେ ଚାଷୀ ଭାଇମାନଙ୍କର ରହିଛି। ତ ଇଥିର ଉପରେ ଗୋଟେ ବିସ୍ତୃତ ଉପରେ ଆଲୋଚନା ହେଲା। ଆଉ ଗୋଟେ କଥା ହେଲା ଯେ କିଛି ଚାଷୀ ଭାଇ ଆମକୁ କମ୍ପ୍ଲେନ୍ କରିଥିଲେ ଯେ ସେମାନେ କହୁଛନ୍ ଯେ ଆମର୍ ଧାନ ଇନୁ ଓଜନ ହେଲା ପରେ, ଇନୁ ମକ୍ସର ଟେଷ୍ଟ ହେଲା ପରେ ଆମର୍ ଧାନକେ ଫେର୍ ସେନୁ ମିଲ୍ ହେଡ଼୍ରେ ଫେର୍ କଟନୀ ଛଟନୀ କରାଯାଉଛି। ତ କଟନୀ ଛଟନୀ ଆଳରେ, ମାନେ FAQ ନାଁର ଆଳରେ କଟନୀ ଛଟନୀକେ ଆମେ ତ ଆଗରୁ ବି ମନା କରିଛୁ ଯେ FAQ ଆଳରେ ଆପଣ କଟନୀ ଛଟନୀକେ ବନ୍ଦ କରୁନ୍, ଆମେ ବିରୋଧ କରୁଛୁ ବୋଲିକରି। ସେଟାକେ କାଁ କରି ବାରମ୍ବାରକେ ପ୍ରଶ୍ରୟ ଦେଉଛନ୍? ସେ କଟନୀ ଛଟନୀ କାଁ କରି ଫେର୍ ମିଲ୍ ହେଡ଼୍ରେ ହେବା ଯଦି ମାର୍କେଟ ୟାର୍ଡ଼ରେ ହଉଛେ? ତ ଏଇଟା ବିଭିନ୍ନ ମାର୍କେଟ ୟାର୍ଡ଼ର କଥା କହୁଛୁ ଆମେ। ଅତାବିରା RMC ଅଣ୍ଡରରେ ବେଡ଼େନ ହଉ, ବୀର ହଉ କି ଅତାବିରାର ହଉ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ମାର୍କେଟ ୟାର୍ଡ଼ରେ, ବିଭିନ୍ନ ପରଚେଜିଂ ସେଣ୍ଟର ଗୁଡ଼ାକରେ ଇ ପ୍ରକାର ମିଲର୍ସ ରାଜନୀତି ବି ଚାଲିଛି। ସରକାର ଆଜିର ତାରିଖରେ ଅତାବିରାରେ କିଣିଥିଲେ 15 ଲକ୍ଷ କୁଇଣ୍ଟାଲ ଧାନ, କିନ୍ତୁ ଆଜିକା କିଣିଛନ୍ 11 ଲକ୍ଷ କୁଇଣ୍ଟାଲ ଧାନ, ଆଉ 4 ଲକ୍ଷ କୁଇଣ୍ଟାଲର ପଛେ ଅଛନ୍ ଏ ବର୍ଷ। ଏଥର 4 ଲକ୍ଷ କୁଇଣ୍ଟାଲରୁ ଧୀରେ ଧୀରେ ସେଟା ବଢ଼ତେ ଯାଉଛି। କିଛି ଦିନ ପୂର୍ବେ 1 ଲକ୍ଷ ଥିଲା, 2 ଲକ୍ଷ ହେଲା, 4 ଲକ୍ଷ ହେଲା। ଇଟା ନା ହଉଛି ଏଇଟା ଲାଷ୍ଟ ଆଡ଼କେ ଧିମେଇ ଯିବା, ପୁରା ସ୍ଲୋ ହେଇଯିବା କିମ୍ବା କମିଯିବା, ଆଉ ଚାଷୀକେ ଫେର୍ ଲାଷ୍ଟ ତକ୍ ଜାନୁଆରୀର ଫେର୍ ଘିନା ପଡ଼ବା, ଧାନ ବିକବାର୍କେ ପଡ଼ବା। ତ ଇ ପ୍ରକାର ଗୋଟେ ଅବ୍ୟବସ୍ଥା ସିଚୁଏସନ୍ଟେ, ଏନ୍ତା ପ୍ରକାରର ଅପ୍ରୀତିକର ପରିସ୍ଥିତିତେ ସୃଷ୍ଟି ନା ହଉ। କାରଣ ଆମର ଇନୁ ଯେନ୍ ଧାନ ଠିକ୍ ହେଇକରି ଯାଉଛି, FAQ ମାନର ଧାନ ଆମେ ତ ବିକୁଛୁ, ତ ସେଟାକେ ଆମର ଫେର୍ ଆର୍ ମିଲ୍ରେ କଟନୀ ଛଟନୀ ଆବଶ୍ୟକତା କାଣା ଅଛି? ତ ଇ ସବୁ ପ୍ରାସଙ୍ଗିକ ଭିତ୍ତିରେ ଆମେ ପ୍ରସଙ୍ଗ ଗୁଡ଼ାକ ରଖିକରି ଆଜି ଆମର ଆଲୋଚନା ହେଲା। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଜାନୁଆରୀ 10 ତାରିଖ ଦିନ, 10 ତାରିଖ ତକ୍, ଜାନୁଆରୀ 10 ତାରିଖ ତକ୍ ସବୁ ଧାନ କିଣା ବିକା ଶେଷ କର୍ମୁ ବୋଲିକରି। ଧାନ ନନ୍ FAQର କଥା ଯେନ୍ଟା ଏନାଲାଇଜର, ଗ୍ରେନ୍ ଏନାଲାଇଜର, ସେ ଜାଗାରେ ଏତେ ଏନାଲାଇଜରଟା ଏତେ ସ୍ପଷ୍ଟତା ନାଇଁନ। କାରଣ ଆପଣଙ୍କର ଏନାଲାଇଜରରେ ଯଦି ଗୋଟେ ଧାନକେ ଥରେ ଟେଷ୍ଟ କରାହେଉଛି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଫେର୍ ସେ ଧାନକେ ଟେଷ୍ଟ କରାହେଉଛି, ତ ବିଭିନ୍ନ ସମୟରେ ବିଭିନ୍ନ ପଏଣ୍ଟ ଗୁଡ଼ାକ ସେ ଜାଗାରେ ମାନେ ବାହାରୁଛି। ତ ଏନାଲାଇଜର ବିଶ୍ୱାସଯୋଗ୍ୟ ନୁହେଁ। ଏନାଲାଇଜରକେ ଆମେ ବିଶ୍ୱାସ କରିକରି ଆମେ ଧାନ ବିକି ନାଇଁ ପାରୁ ମାର୍କେଟ ୟାର୍ଡ଼ରେ, ବିଲକୁଲ ନାଇଁ। ଏନାଲାଇଜରକେ ସରକାର ହଟଉନ୍, ଆମେ ଯେନ୍ତା ବିକୁଥିଲୁ ସେନ୍ତା ବିକମୁ। ଆମକୁ ଏନାଲାଇଜରର ଆବଶ୍ୟକତା ନାଇଁନ। ଏଥିର୍ଲାଗି ନାଇଁନ ଯେ ଆମକୁ ଆମର୍ ଧାନ ଆମେ ସବୁବେଳେ FAQ ଧାନ ଆନୁଛୁ। ଆର୍ ଚାଷୀ ଭାଇମାନେ କାଣା କରୁଛନ୍ ବର୍ତ୍ତମାନ? ବର୍ତ୍ତମାନ ଚାଷୀ ଆମର ବହୁତ ସଚେତନ ହେଲେନ, ଭଲ୍ ଶୁଖା ଧାନ, FAQ ଧାନ ସଫା କରି କରି ଆନୁଛନ୍। ତ ତାର୍ ଉପରେ ଆବଶ୍ୟକତା ନାଇଁନ, ଏନାଲାଇଜରର କିଛି ଆବଶ୍ୟକତା ନାଇଁନ।
ଆଜି ଆଜ୍ଞା ମୁଇଁ ମୋର୍ ପରିଚୟ ହଉଛେ, ମୁଇଁ ଲିଙ୍ଗରାଜ ସୁନା, ଅତାବିରା ମାର୍କେଟ ୟାର୍ଡ଼ ଇନଚାର୍ଜ ଏବଂ ମୁଇଁ ମାଷ୍ଟର ଟ୍ରେନର୍। ଯେହେତୁ ଗ୍ରେଡ଼ିଂ ଇକ୍ୱିପମେଣ୍ଟସ୍ ବାବଦରେ ମୁଇଁ ସଚେତନ କରାସି ଆଉ ମୁଇଁ ଗ୍ରେଡ଼ିଂ ବି କରସି। ଆରୁ ଆଜି ଯେନ୍ ଆମର୍ କୃଷକ ସଂଗଠନ ଯେନ୍ ଆସିକରି ଆମକୁ ଇନୁ ଯେନ୍ ବସିଥିଲେ ଆର୍ ଆମକୁ ଡାକଲେ ଆର୍ ଯେନ୍ ଯେନ୍ ନିୟମ ମାନେ ଆମକୁ କହିଲେ, ଆମେ ତାଙ୍କର୍ ଅନୁସାରେ ଆମେ ଯେନ୍ଟା ଯେନ୍ FAQ ଷ୍ଟାଣ୍ଡାର୍ଡ଼ର ଧାନ ଯେନ୍ଟା ଆମେ ବିନା କଟିଂ ଛଟିଂରେ ଆମେ ମିଲ୍ ହେଡ଼୍କେ ପଠଉଛୁ ଆର୍ ଦଉଛୁ। ଆଉ ଯେନ୍ଟା ଆଜ୍ଞା ମାନେ ଆମକୁ କହିଲେ ଯେ ସ୍ମଲ୍ ଫାର୍ମର ଉପରେ ଆମେ ଫାଷ୍ଟ ପ୍ରାୟୋରିଟି ଦଉଛୁ, ଯେନ୍ଟାକି ସ୍ମଲ୍ ଫାର୍ମର୍କେ ସରକାର ଗାଇଡ଼ଲାଇନ୍ରେ ଯେନ୍ଟା ଅଛି, ଆମେ ଫାଷ୍ଟ ପ୍ରାୟୋରିଟି ଦେଇକରି ତାକୁ ତାକର୍ ଧାନକେ ବିକ୍ରି ବଟା କରୁଛୁ। ଆର୍ ଆଜ୍ଞା ବୋଇଲେ ଗ୍ରେନ୍ ଏନାଲାଇଜର୍ ବାବଦରେ ଆମେ ଗ୍ରେନ୍ ଏନାଲାଇଜର୍ରେ ନାଇଁ ପକଉଁ ବୋଲିକିରି ଯେହେତୁ କହୁଛନ୍, ଆମେ ତାହାକେ ମ୍ୟାନୁଆଲି ଗ୍ରେଡ଼ିଂ କରିକରି ଆଜ୍ଞାମାନଙ୍କୁ, ଚାଷୀ ଭାଇମାନଙ୍କୁ ଆମେ କେନ୍ତେଇ ଭଲ୍ ଭଲ୍ ଧାନ ଦେଇକରି ଭଲ୍ ଉପଯୁକ୍ତ ପଇସା ପାଇବେ, ସେଥିର୍ଲାଗି ଆମେ ସବୁବେଲେ ତତ୍ପର ହେଇକରି ଅଛୁ। ଆଉ RMC ତରଫରୁ ଆମକୁ ଯାଣା ଯାଣା ପ୍ରୋଭାଇଡ଼ କରବାର୍ କଥା, ତାରପୋଲିନ୍ ହେଲା, ଚାଷୀଙ୍କର ବସବାର୍ ଲାଗି ଚୌକି ହେଲା, ପାଣି ହେଲା, ସବୁ ସୁବିଧା ଆମର RMC ତରଫରୁ ଯୋଗାଇ ଦିଆଯାଉଛେ। ଆରୁ ଆମର୍ ଯେହେତୁ RMCର କାମ ଏ।
ଆମେ ଚାଷୀକେ କେନ୍ସି ପ୍ରକାରେ ତାଙ୍କର ସୁବିଧା କରବାର୍ ଲାଗି ଆମର ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆଜ୍ଞା ଆମେ ଚାଲିଛୁ। ମୁଇଁ ସମସ୍ୟା ବତାଲି ଆଜ୍ଞା, ଯେହେତୁ 28,500 ପ୍ୟାକେଟ୍ ଅତାବିରା ମାର୍କେଟ ୟାର୍ଡ଼ରେ ପଡ଼ିଛି, ଆମେ ଟୋକନ୍ ସିଷ୍ଟମ୍କେ ଦେଖିକିରି ଯେନ୍ଥି କେନ୍ସି ସ୍ମଲ୍ ଫାର୍ମର୍ ହଉ କି ବଡ଼ ଫାର୍ମର୍ ହଉ, ତାଙ୍କର ଟୋକନ୍ ଲ୍ୟାପ୍ସ ନାଇଁ ହେବା ଆର୍ ସେମାନେ ଭଲ୍ ଭାବେ ଧାନ ସୁରୁଖୁରୁରେ ବିକି ପାରବେ ଆର୍ ଉପଯୁକ୍ତ ମୂଲ୍ୟ ପାଇବେ, ସେଥିର୍ଲାଗି ଆମେ ସବୁବେଳେ ଚେଷ୍ଟିତ ଅଛୁ ଆର୍ ଚେଷ୍ଟା କରୁଛୁ ଆରୁ ଚେଷ୍ଟା କର୍ମୁ। ଆଗେ ବି ଆମେ ସବୁ ଧାନ୍କେ କେନ୍ତେ ଡିସ୍ପୋଜାଲ୍ କରାମୁ, ସେଥିର୍ ପ୍ରତି ଆମେ ସଚେତନ ଅଛୁ, ଆଗଭର ହଉଛୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।